ଆଉ ପୁରା ସାଧାରେ ସାଧାରେ ହୋଲ୍ ୱିକ୍ଟା ଚାଲିଛି। ଏବେ ୱିକେଣ୍ଡରେ ମୁଁ ମଟନ୍ ବିରିୟାନୀ ବଡ଼ କଷରେ ବନଉଛି। ଆପଣ ଦେଖନ୍ତୁ ମୋର ମଟନ୍ ବିରିୟାନୀ ବନେଇବାର ଷ୍ଟାଇଲ୍। ତ ମଟନ୍ ଅଛି 1.5 କେଜି, 1.5 କେଜି ମଟନ୍। ଆଉ ମୁଁ ସବୁ ଗୋଟାଏ ପରେ ଗୋଟେ ଇନଗ୍ରେଡ଼ିଏଣ୍ଟ ଏଠି ଦେଖାଉଛି କ'ଣ ରଖିଛି। ଜିରା ରଖିଛି, ଗୋଲମରିଚ ରଖିଛି, ଏଇଟା ଜାୟତ୍ରୀ ରଖିଛି, ଆଉ ଇଏ କ୍ଲୋଭ୍ସ ରଖିଛି, ଆଉ ମେସ୍ର ରଖିଛି। ମେସ୍କୁ ମୁଁ ଗୁଣ୍ଡ କରିକି ପକେଇ, ଷ୍ଟାରନିସ୍, ଷ୍ଟାରନିସ୍ ରଖିଛି, ତାକୁ ଗୁଣ୍ଡ କରିକି ପକେଇବି। ଆଉ ମୋ ପାଖରେ ଡାଲଚିନିର ଘରେ ମସଲା ବନେଇଥିଲି ଗୁଣ୍ଡ, ଡାଲଚିନିର ଗୁଣ୍ଡ ଅଛି, ଦହି ରଖିଛି, ଆଉ ଅଳ୍ପ ଟିକେ ବିରିୟାନୀ ମସଲା ପକେଇବି। ଆଉ ଏଠି କ୍ୟୁମିନି ପାଉଡର ରଖିଛି, ଆଉ କୋରିଆଣ୍ଡର ପାଉଡର ରଖିଛି, ଆଉ ଭଜା ଏଇ ଯୋଉ ଛଣା ପିଆଜ ରଖିଛି, ତାକୁ ପକଉଛି, ଗୋଟା ପରେ ଗୋଟେ ପକଉଛି। ମୁଁ ଲୁଣ ପକେଇଲି। ଲୁଣ ଆପଣ ଯେତିକି ଦରକାର ସେତିକି ପକେଇବେ। ଆଉ ହଳଦୀ ପକଉଛି, ଆଉ ଟିକେ ହଳଦୀ ପଡ଼ିବ, ବାସ୍। ଜିରାକୁ ପକେଇଲି, ଗୋଟା ଜିରା। ଗୋଟା ଗୋଲମରିଚ ପକେଇଛି, ଦେଖନ୍ତୁ। ଜାୟତ୍ରୀ ଫୁଲ ପକଉଛି, ଲବଙ୍ଗ ଚାରି ପାଞ୍ଚଟା ପକେଇଲି, ଷ୍ଟାରନିସ୍କୁ ପକେଇଲି। ଷ୍ଟାରନିସ୍ଟାକୁ ଛେଚିକିରି ଗୁଣ୍ଡ କରି ପକଉଛି, କାରଣ ତାର ବେଶୀ ଭଲ ସ୍ମେଲ୍ ରହେ। ଏଥିରେ ପକେଇଦେଲି। ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକେଇଲି। ହୋଲ୍ ବ୍ଲାକ୍ ଇଲାଇଚି ଗୋଟେ ପକେଇ ଦଉଛି, ଦୁଇଟା। ବେ ଲିଭ୍ସ ପକେଇଲି ଗୋଟେ। ଏଇଟା କ୍ୟୁମିନି ପାଉଡର ଅଛି, ଜିରା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ପକେଇଲି। ଏଇଟା ହେଉଛି ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ 2 ସ୍ପୁନ୍ ପକଉଛି, ବାସ୍। ମୁଁ ବିରିୟାନୀ ମସଲା ପକଉଛି, ବିରିୟାନୀ ମସଲା ଅଳ୍ପ ପକଉଛି। ପୁଦିନା ପତ୍ରକୁ ଗୋଟା ମୁଁ ପକଉନି, ଗୋଟା ପକେଇଲେ ସେ ପାଟିରେ ଲାଗୁଛି। ତେଣୁ ମୁଁ କ'ଣ କରୁଛି, ତାକୁ ପୁରା ଟିକ୍ ଟିକ୍ କରି କାଟି ଦେଉଛି, ପୁରା ସରୁ ସରୁ କରି ଛୋଟ ଛୋଟ କରି କାଟି ଦେଉଛି, ତାପରେ ତା ଦେହରେ ପକେଇଦେବି। ପୁଦିନା ପତ୍ରକୁ ସବୁ ପକେଇଲି। ଏ ଅଦା ଗୁଡ଼ାକୁ ପୁରା ଗ୍ରେଟ୍ କରି ପକଉଛି। ଗ୍ରେଟ୍ କଲେ ତାର ଟେଷ୍ଟ ଭଲ ଥାଏ, ତେଣୁ ଆପଣ ସବୁବେଳେ ଗ୍ରେଟ୍ କରିବେ। ଯଦି ମାରିନେସନ୍ ପକେଇବେ, ବାଟିବେନି, ଗ୍ରେଟ୍ କରି ପକେଇବେ। ରସୁଣକୁ ଏବେ ମୁଁ ତାକୁ ବି ଗ୍ରେଟ୍ କରିଦେଉଛି। ଫ୍ରାଏଡ଼୍ ଅନିଅନକୁ ଗୋଟେ 2 ସ୍ପୁନ୍ ପକାଉଛି ମାରିନେସନରେ। ଆପଣ ବିରିୟାନୀ ମାରିନେସନ୍ ୟୋଗର୍ଟଟା ସଫିସିଏଣ୍ଟ ପକାଇବେ। ମୁଁ ପକାଉଛି 5 ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ ଦେଖନ୍ତୁ, 4, 5। ଆଉ ଚାମଚ ଆଉ କାମ ଦେବନି, ଚାମଚ ଆଉ କାମ ଦେବନି, ମାନେ ହାତରେ ପୂରେଇକିରି ତାକୁ ସବୁ ମିକ୍ସ କରିବାକୁ ପଡ଼ିବ। ମୁଁ ଏବେ ତାକୁ ରାପ୍ କରିକିରି ରଖିଦେଉଛି। ଏୟାର ଟାଇଟ୍ କରିକି ରଖିବେ। ଯେତେବେଳେ ଫ୍ରିଜ୍ ରଖିବେ, ତାକୁ ପୁରା ଏକଦମ ଏୟାର ଟାଇଟ୍ କରି ରଖିବେ।
So it will goes.
ଏବେ ଫ୍ରିଜରେ ରହିବ ଇଏ ଓଭରନାଇଟ୍। ସକାଳେ କାଲି ବିରିୟାନୀ ବନିବ ଆଉ।
Yay! So ଆପଣଙ୍କୁ କେମିତି ଲାଗୁଛି ବିରିୟାନୀ ବନେଇକି?
ବିରିୟାନୀ ତ ବନିନି, ମାରିନେସନରେ ରହିଯାଇଛି। ତ କାଲି ସକାଳେ ବନେଇଲେ ଦେଖିବା ଆଉ କେମିତି ବନୁଛି କ'ଣ।
ଠିକ ଅଛି।
ମୁଁ 1.5 କେଜି ମଟନ୍ ନେଇଥିଲି। 1.5 କେଜି ମଟନ୍ ପାଇଁ ବିରିୟାନୀ ବନଉଛି ଏଇ ଗ୍ଲାସଟାରେ, ଏଇ କପ୍ ଗ୍ଲାସରେ, ଛୋଟ ଗ୍ଲାସରେ 5.5 କପ୍। ଏବେ ଆକୁ କ'ଣ କରିବି ନା, ଭିଜେଇକି ଚାଉଳକୁ 1.5 an hour, almost close to 2 hour ରଖିବି। ତାପରେ ମୁଁ ରାଇସ୍ ବନେଇବି। ତ ଏବେ ମଟନ୍ ବିରିୟାନୀଟା ବନେଇବା। ମାରିନେଟ୍ ରାତି ସାରା ହେଇଥିଲା। ଏବେ ତିନିଟା ବଡ଼ ବଡ଼ ପିଆଜ, 300 ଗ୍ରାମ ପିଆଜ କାଟିଛି, ଆଉ 1.5 କେଜିରୁ ଉପରକୁ ମଟନ୍ ଅଛି। ମୁଁ ଏବେ ଓଲିଭ୍ ଅଏଲ୍ ପକେଇ ବନଉଛି। ସୋ ତେଲ ପକେଇଲି, ଯେତିକି ତେଲ ଦେବେ। ମୋ ତେଲ ବହୁତ କମ୍, ମୋ କୁକିଂରେ ମାନେ ତେଲ ଭାସିବନି ଜମାରୁ। ସୋ ଏବେ ମୁଁ କ'ଣ କରିବି, କିଛି ମସଲା ପକେଇବିନି, ଓନ୍ଲି ଏ ଯେଉଁ ଓନିଅନ୍ କାଟିଛି ତାକୁ ହିଁ ପକାଉଛି। ଓନିଅନ୍ଟାକୁ ପୁରା ଯେତେବେଳେ ବିରିୟାନୀ କରିବେ, ଓନିଅନ୍ଟାକୁ ପୁରା ମାନେ ରେଡ଼୍ କଲର୍ ଟାଇପ୍ ବାହାରିଲା ଆସିଲା ଭଳିଆ କରିବେନି, ଖାଲି ଜଷ୍ଟ ସୁଇଟନେସ୍ ଯେତେବେଳେ ରହିବ ପିଆଜର, ସେତିକି ବେଳେ ବନ୍ଦ କରିବ। ପିଆଜଟା ଦେଖ କେମିତି ହେଲା। ମୁଁ ଏଥିରୁ ଅଳ୍ପ ଟିକେ ପିଆଜ କାଢ଼ିକି ରଖିଦେଉଛି, ତାକୁ ଯେତେବେଳେ ଲେୟର୍ କରିବି ତା ଦେହରେ ଦେବି। ମାରିନେଟେଡ଼ ମଟନକୁ ସବୁ ଏବେ ପ୍ରେସର କୁକର୍ ଦେଲି। ଆକୁ ଟିକେ ସମୟ କଷିଦେବି ଆଉ କଷିକିରି 2ଟା ହୁଇସିଲ୍ କି 3ଟା ହୁଇସିଲ୍ ଦେଇକିରି ବନ୍ଦ କରିଦେବି। ଆଉ ମିନ୍ ଟାଇମ୍ ମୋତେ ଏବେ ରାଇସ୍ଟା ପ୍ରିପେୟାର କରିବି। ଆପଣ ବିରିୟାନୀଟା ବନେଇଲା ବେଳେ ବିରିୟାନୀର ରାଇସ୍ଟା ଟେଷ୍ଟି ହେବା ଦରକାର, ଠିକ୍ ପ୍ରପର୍ ପରିମାଣରେ ସଲ୍ଟି ହେବା ଦରକାର। ତ ଏବେ ମୁଁ ରାଇସ୍ଟା ବସେଇଛି ଆଉ ପାଣିଟା ବସେଇଛି। ଏବେ ତା ଦେହରେ ଲୁଣ ପକେଇଲି, ସଫିସିଏଣ୍ଟ ଆମାଉଣ୍ଟର ଲୁଣ ପକେଇଲି। ତାପରେ ପାଣିଟାକୁ ଟେଷ୍ଟ କରିବି, ପାଣିଟା ଲୁଣିଆ ଲାଗୁ ମାନେ ସଲ୍ଟି ଲାଗୁଛି ନା ନାହିଁ। ଯଦି ଟିକେ ଲୁଣିଆ ପାଣିଟା ନ ଲାଗୁଛି, ତାହେଲେ ଆପଣଙ୍କର ରାଇସ୍ଟା ଭଲ ଟେଷ୍ଟି ହେବନି। ଆଉ ମୁଁ ତା ଦେହରେ ବିରିୟାନୀ ମସଲା ଟିକେ ପକେଇଲି। ଆଉ ଆମର ଯେଉଁ କେଉଡ଼ା ୱାଟର ଅଛି, କେଉଡ଼ା ୱାଟର ଜଷ୍ଟ ଟିକେ ସ୍ଲାଇଟ୍ ସ୍ଲାଇଟ୍ ପକେଇଲି। ଆଉ ବିରିୟାନୀର ୱାଟର ଅଳ୍ପ ଟିକେ ପକେଇଲି, ପୁରା ସ୍ଲାଇଟ୍, ବହୁତ ଲୋ ପରିମାଣରେ ପକେଇବେ, ଖାଲି ଟିକେ ଛିଞ୍ଚି ଦେବେ। ତାପରେ ଏବେ ରାଇସ୍ଟା ପକେଇବି। ମୋର ମଟନଟା ପ୍ରେସର କୁକରରେ କଷି ହେଉଛି, ମୁଁ ତାକୁ ବେଶୀ ସମୟ କଷିବିନି। ଆଉ ୟା ଦେହରେ ମୁଁ କିଛି ବି ପାଣି ପକେଇନି, ଯେଉଁ ମ୍ୟାରିନେଟ୍ କରିଥିଲି ଦହି ଆଉ ସବୁ ପକେଇକିରି ତା ଦେହରୁ ସେ ପାଣି ବାହାର କରିଛି। ଆକୁ ଏବେ ମୁଁ କ'ଣ କରିବି, ପ୍ରେସର ଦେଇଦେବି ଆଉ 2ଟା ପ୍ରେସର ସିଟି ଦେଲା ପରେ ବନ୍ଦ କରିଦେବି। ମୁଁ ଟିକେ ସିନାମନ୍ ଆଡ଼୍ କରୁଛି। ସିନାମନ୍ ଆଡ଼୍ କଲେ ଭଲ ବାସିବ। ସୋ ପାଣିଟାକୁ ଏବେ କ'ଣ କରିବି ନା, ଟିକେ ଟେଷ୍ଟ କରୁଛି, ପାଣିଟା ସଲ୍ଟି ଅଛି। ୟା ପରେ ଏବେ ମୁଁ ରାଇସ୍ ପକେଇବି। ଚାଉଳଟାକୁ ପକଉଛି ତା ଦେହରେ। ଆଜି ଆମର ଗୋଟେ ହଣ୍ଡା ବିରିୟାନୀ ବସୁଛି, ସୋ ମିନିମମ୍ 7-8 ଜଣ ପାଇଁ, 2ଟା ଫ୍ୟାମିଲି ଛୁଆ ପିଲା ମିଶିକି 8 ଜଣ। ତ ଆମର ଆଜି ଗୋଟେ ହଣ୍ଡା ବିରିୟାନୀ ବସୁଛି। ଆକୁ ମୁଁ କ'ଣ କରିବି, ରାଇସ୍ଟାକୁ ପୁରା କୁକ୍ କରିବିନି, 60% କୁକ୍ କରିବି। ମଟନର 2-3ଟା ହୁଇସିଲ୍ ହେଲା ପରେ ମଟନକୁ ବନ୍ଦ କରିବି। ତାପରେ ମୋର ବିରିୟାନୀ ହାଣ୍ଡି ବସେଇବି। ତାପରେ ପ୍ରୋସେସ୍ ଦେଖନ୍ତୁ। ମୁଁ ମଟନଟାକୁ ଟିକେ କଲରଫୁଲ୍ କରିବାର ଅଛି, ତେଣୁ ମୁଁ କିଛି କଲର୍ ପକାଉନି। ମୋ ପାଖରେ ବିଟ୍ ଅଛି, ଗୋଟେ ବିଟ୍କୁ ଗ୍ରେଟ୍ କରିକିରି ତାର ଜୁସ୍ ବାହାର କରି ରଖୁଛି। ଦେଖନ୍ତୁ, ରାଇସ୍ଟା ଅଲମୋଷ୍ଟ 60% ହେଇ ଆସିଲାଣି। ମୁଁ ଏବେ ତାକୁ କ'ଣ କରିବି, ରାଇସ୍ଟାକୁ ଏବେ ବାହାର କରିଦେବି ଆଉ ତାକୁ ମୁଁ ଲେୟାରରେ ୟୁଜ୍ କରିବି। ଖାଇଲେ ଚାଉଳିଆ ଚାଉଳିଆ ଲାଗୁଛି। ରାଇସ୍ଟା ଦେଖନ୍ତୁ, ପୁରା ଏକଦମ ଗୋଟା ଗୋଟା ଅଛି, ଲମ୍ବା ଲମ୍ବା, ଆଉ 65 to 65% maximum ହେଇଛି। ତାକୁ ଏବେ ମୁଁ କ'ଣ କରିବି, ମୋର ମଟନଟା ଟିକେ ସିଝି ଯାଇଛି। ମଟନଟାକୁ ଆଉ ଗୋଟେ ଅଲଗା ୟୁଟେନ୍ସିଲରେ, ଏଇ ବଡ଼ ହାଣ୍ଡିରେ ମଟନଟାକୁ ଢାଳି ତାକୁ ମୁଁ ବନେଇବି। ଏବେ ଆମେ ଲେୟାରିଂଟା କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଇସ୍ 65% ହେଇଛି, ମଟନ୍ 3ଟା ହୁଇସିଲ୍ ହେଇଯାଇଛି। ଏବେ ମୁଁ ଅଳ୍ପ ଟିକେ ବଟର ଦେଲି ତଳେ, ସ୍ଲାଇଟ୍ ଟିକେ ବଟର ପକାଉଛି। ଏ ହାଣ୍ଡିଟା ହେଉଛି ମୋର ବିରିୟାନୀ ହାଣ୍ଡି। ମୁଁ ଏଠାରେ ଜେନେରାଲି ଦମ୍ ବିରିୟାନୀ କରେ। ଯେହେତୁ ମଟନ୍ ବନଉଛି, ମଟନ୍ ଦମ୍ ବିରିୟାନୀ ହେଇପାରିବନି, କାରଣ ପ୍ରେସର ଦରକାର। ସୋ ମୁଁ ଟିକେ ବଟର ଦେଲି। ଏବେ ମଟନକୁ ୟା ଦେହରେ ସବୁ ପକେଇଲି। ତା ତଳେ ଯେତିକି ଝୋଳ ଟାଇପ୍ର ଅଛି, ସେ ସବୁ ସେମିତି ପଡ଼ିଥିବ, ଜମାରୁ ବାହାର କରିବେନି, କାରଣ ଇଏ ସ୍ଲୋଲି କୁକ୍ ହେଇକି ରହିବ।
ତ ଅଧା ମଟନ୍ ମୁଁ ତଳେ ଦେଲି, ଆଉ ଅଧା ମଟନ୍ ରଖିଛି। ଏବେ ଯେଉଁ ରାଇସ୍ ବନେଇଥିଲି, ତାକୁ ଏବେ ଢାଳିଲି ପୁରା ଇଭେଞ୍ଚୁଆଲି। ଅଧା ରାଇସ୍ ଢାଳିଲି। ଏବେ ୟା ଦେହରେ ଯେଉଁ ଓନିଅନକୁ ମୁଁ ଭାଜିକିରି ଇନିସିଆଲି ରଖିଥିଲି, ତାକୁ ଟିକେ ବି ପକେଇଲି। ପୁଦିନା ପତ୍ର ପକେଇଲି। ପୁଦିନା ପତ୍ର, ବିଟ୍ର ଜୁସ୍କୁ ଅଳ୍ପ ଟିକେ ସ୍କୁଇଜ୍ କଲି କଲର୍ ପାଇଁ। ବିଟ୍ର ଜୁସ୍କୁ ସ୍କୁଇଜ୍ କରୁଛି କଲର୍ ପାଇଁ, ରାଇସ୍ କଲର୍ ବାହାରିବ। ବିରିୟାନୀ ମସଲାକୁ ଅଳ୍ପ ଟିକେ ଛିଞ୍ଚିଲି ସ୍ଲାଇଟ୍। ଯଦି ଗରମ ମସଲା ଅଛି, ଗରମ ମସଲା ଛିଞ୍ଚିବେ। ଫ୍ରାଏଡ଼୍ ଓନିଅନକୁ ପକେଇଲି ହେଲା। ଆଉ ସ୍ଲାଇଟ୍ ଟିକିଏ ବଟର ଦେଲି, ବଟର ଦେଲି। ମଟନକୁ
Done.
ଅଳ୍ପ ଦୁଇଟା କାଜୁ ବି ପକେଇଲି, ବେଶୀ ପକେଇବେନି, ଅଳ୍ପ ଟିକେ ପକେଇବେ। ନେକ୍ସଟ ଲେୟାର ରାଇସ୍ ଢାଳିଲି। ମୋ ରାଇସ୍ ଦେଖନ୍ତୁ କେମିତି ପୁରା ମାନେ ଗୋଟା ଗୋଟା ଅଛି, ପୁରା ଏକଦମ ଗୋଟା ଗୋଟା, ଗୋଟେ ବି ରାଇସ୍ ଭାଙ୍ଗିନି। ତେଣୁ ଆପଣ ଯେତେବେଳେ ବନେଇବେ, ତାକୁ ଧ୍ୟାନ କରିକି କରିବେ। ମଟନର ଯେଉଁ ବନେଇଥିଲି, ତା ଗ୍ରେଭି ସହିତ ପକେଇଲି ଏଠି ଲେୟାରରେ। ସୋ ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଫ୍ଲେଭର ରହିକି ରହିବ ମାନେ ଆପଣଙ୍କ ବିରିୟାନୀ। ନହେଲେ ଚିକେନ୍, ମଟନ୍ ଯାହା ବି ବନାଉଛନ୍ତି, ସେଇଟା ତଳେ ରହିଯିବ ଆଉ ରାଇସ୍ଟା ଖାଲି ଉପରେ ରହିଯିବ। ଯେଉଁ ଓନିଅନ୍ଟା ମୁଁ ଷ୍ଟାର୍ଟିଂ ବନେଇଥିଲି, ତାକୁ ଆଉ ଟିକେ ପକେଇଲି। ବାସ୍, ପ୍ରତି ଲେୟାରରେ ଟିକେ ଟିକେ ସବୁ ସେମ୍ ପ୍ରୋସେସ୍ କରିବେ। ଏବେ କ'ଣ କରିବି, ବିରିୟାନୀର ଟିକିଏ ସ୍ପ୍ରିଙ୍କିଲ୍ କରୁଛି। ଏଇଟା ଜମାରୁ ବେଶୀ ଅଧିକା ପକେଇବେନି, ଏ ବିରିୟାନୀର ଲିକ୍ୱିଡ଼ ବହୁତ ସ୍ମେଲ୍ କରିବ। ତ ମୁଁ ଅଳ୍ପ ଗୋଟେ ଦୁଇ ବୁନ୍ଦ ଖାଲି ପକଉଛି, ଛିଞ୍ଚି ଦେଉଛୁ। ବାସ୍, ଫ୍ରାଏଡ଼୍ ଓନିଅନ୍, ବିଟ୍ର ଜୁସ୍ଟାକୁ ସ୍କୁଇଜ୍ କରିକି ପକଉଛି। ଆଉ ଇଏ ପୁରା କଲରଫୁଲ୍ କରିବ। ନେଚୁରାଲ କଲର୍, ଆର୍ଟିଫିସିଆଲ କଲର୍ ଜମାରୁ ଖାଆନ୍ତୁ ନାହିଁ। ଲାଷ୍ଟ ଲେୟାର, ଟୋଟାଲ ତିନିଟା ଲେୟାର ହେଲା, ଏଇଟା ଲାଷ୍ଟ ଲେୟାର ହେଲା ହେଉଛି। ତ ଲାଷ୍ଟ ଲେୟାରରେ ବି ଟିକିଏ ବଟର ଦେଉଛି, ସ୍ଲାଇଟ୍ ଟିକେ। ବଟର ନଥିଲେ ଆପଣ କ'ଣ କରିବେ, ଘିଅ, ଦେଶୀ ଘିଅ ପକାଇବେ, ସେ ପୁରା ମସ୍ତ ଟେଷ୍ଟ ଦେବ। କେଉଡ଼ା ୱାଟରକୁ ଟିକେ ଛିଞ୍ଚୁଛି। ଏ ୱାଟର ଗୁଡ଼ା ମୋତେ ବହୁତ ଭଲ ଲାଗେ ନାହିଁ, କାରଣ ବହୁତ ସ୍ମେଲ୍ କରେ। ମୁଁ ଜଷ୍ଟ ଟିକେ। ଆଉ ଗୋଟେ ଜିନିଷ ହେଲା, ମୁଁ ଯେଉଁ ରାଇସ୍ ବନେଇଥିଲି ତାର ପାଣିଟା ରଖିଛି, କାରଣ ଇଏ ଆହୁରି 20 ମିନିଟ୍ସ ବସିବ। ତ ସେ ପାଣିରୁ, ଭାତର ପାଣିକୁ ଯେଉଁ ରଖିଥିଲି, ତାକୁ ତା ଚାରିପଟେ ପକାଇ ଦେଉଛି ଟିକେ, କାରଣ ଯେତିକି ଭାତ ଯେଉଁ 60% ହେଇଛି, ଆଉ ହେବା ପାଇଁ ସେଇଥିରେ ଷ୍ଟିମ୍ରେ ହେବ। ଏବେ ଆକୁ ମୁଁ ସିଲ୍ କରିଦେବି। ଏବେ ମୁଁ ତାକୁ ସିଲ୍ କରିଦେଉଛି, ପୁରା ଏକଦମ ଏୟାର ଟାଇଟ୍ କରିକି ସିଲ୍ କରିବେ। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣ କ'ଣ କରିବେ, ତାର ଗୋଟେ ଘୋଡ଼ଣୀ ଦେଇ ଦେଇକି, ଥାଳି ଟାଇପ୍ର ଦେଇକିରି ତା ଚାରିପଟ ଅଟାରେ ସିଲ୍ କରିଦେବେ। ଅଟାରେ ଚକଟିକିରି ଅଟା ସିଲ୍ କରିଦେବେ। ମୋ ପାଖରେ ଯେହେତୁ ଆଲୁମିନିୟମ ଫଏଲ୍ ଅଛି, ମୁଁ ଏବେ ତାକୁ ପୁରା ଏକଦମ ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ସ ରଖୁଛି। ଆଉ ଆପଣ କ'ଣ କରିବେ ସବୁଠୁ ବେଷ୍ଟ ନା, ତା ବଟମ୍ରେ ଗୋଟେ ତାୱା ରଖିବେ, ତା ଉପରେ ଆକୁ ରଖିବେ। ପୁରା ସ୍ଲୋ ଆଞ୍ଚରେ 15 ମିନିଟ୍ସ ରଖିବେ। ତା ଭିତରେ ଯେଉଁ ରାଇସ୍ଟା ଆଉ ଯେଉଁ ଟିକେ ପାଣି ଢାଳିଦେଲି ନା, ତା ଷ୍ଟିମ୍ରେ ସେ ଅଟୋମେଟିକ୍ ଇଲଙ୍ଗେଟେଡ୍ ହେଇକିରି ଆଉ ସ୍ପଞ୍ଜି ସ୍ପଞ୍ଜି ରାଇସ୍ ଟାଇପ୍ର ହେବ।